ଷ୍ଟାର୍ଟ କରିବା ଆଜିର ପ୍ରୋଗ୍ରାମ। ପାଇଲଟ ଆମର ଅନ୍ ହେଇଯାଇଛି ଏବେ ସୁଦ୍ଧା। ପ୍ରୋଗ୍ରାମ ଅନ୍ କରିବା ହେଲେ ଆଗେ ଜାଣି ରଖନ୍ତୁ, ମୁଁ ଏବେ ଆଡ୍ରେସିଂ କରିଦେଇଛି। ଆଡ୍ରେସିଂ ମୋ ସାର୍ପିରେ ଅଛି। ଏବେ ବିଗ୍ ଡିପର ସାର୍ପି ଲାଗିଛି 1 ନମ୍ବରରେ। 140 ମୋର ପ୍ରୋଗ୍ରାମିଂ ଅଛି ଏ ସାର୍ପିରେ। ଆଗରେ ଅଛି ସାର୍ପି, ଦେଖେଇବି। 140 ମୋର ପ୍ରୋଗ୍ରାମିଂ। ଓକେ, ଏଠି ସେଟ୍ ହେଇଗଲା। ଆଗେ ଦେଖନ୍ତୁ, ଡିସପ୍ଲେ ଲେଖା ଆସିଲା କ'ଣ। ଓକେ, 140 ଦେଖନ୍ତୁ ଅଛି, 140 ବିଗ୍ ଡିପର। ହେଇଗଲା। 140, 140 କରିବା। 140 ହେଇଗଲା ଆମର। ଓକେ, ସେଟଅପ୍ ଅଫ୍। ଏଠି ତ ଦେଖନ୍ତୁ ରେକର୍ଡ 1 ଅଛି। ପ୍ରୋଗ୍ରାମିଂ ଯିବା। ମୁଁ ଏବେ 11 ନମ୍ବର ପ୍ରୋଗ୍ରାମିଂ କରିବି। 11 ନମ୍ବର ଏଡିଟ୍, ଲେନ୍ଥ 0 ଅଛି। ଓକେ, ତାପରେ ଯିବା ଏଠି ଆମେ ଏଡିଟ୍ ସିନ୍। ଏଡିଟ୍ ସିନ୍ରେ ଅଛି। ଯେହେତୁ 1 ନମ୍ବର ମୋ ସର୍ଫି ଥିଲା, 1 ନମ୍ବର ଆସିଗଲା। ଡିମର ସଟର, ଡିମର ସଟର ଉଠେଇବା। ମୋ ଲାଇଟ୍ ଆସିଗଲା, ଦେଖନ୍ତୁ। ଲାଇଟ୍ ଆସିଯାଇଛି ମୋର। ସାର୍ପିରେ ମୋର ଲାଇଟ୍ ଆସିଗଲା। ଲାଇଟ୍ ଫାଇଟ୍ ଆସିଯାଇଛି। ଏଇଟା ହେଲା ଆମର କଲର୍। ଦେଖନ୍ତୁ, କଲର୍ ଚେଞ୍ଜ ହେଲା। ଦେଖନ୍ତୁ, ଏଇଟା ରେଡ୍, ରେଡ୍, ରେଡ୍ ପରେ କ'ଣ ଆସିଲା? ୟେଲୋ, ବ୍ଲୁ, ଗ୍ରୀନ୍। ଏପରି ଆପଣ ଯେକୌଣସି କଲର୍ କରିପାରିବେ, କିଛି ଅସୁବିଧା ନାହିଁ। ମୁଁ ଗୋଟେ ହ୍ୱାଇଟ୍ରେ ଦେଖାଉଛି ପେଜ୍ ପାଇଁ। ଆର ଗୋଟେ ସିଷ୍ଟମ୍ ସାର୍ପି ଦେଉଛି, ଏଇଟା ତୁମେ ଏକ୍ସ ୱାଇ ସବୁ ପ୍ରୋଗ୍ରାମିଂ କରିପାରିବ। ଏଠି ଗୋଟେ ସର୍କଲ୍ ପ୍ରୋଗ୍ରାମିଂ ଆପଣଙ୍କୁ କରିକି ଦେଖେଇବି। 100 100ରେ ସବୁ ଅଛି, 100ରେ ସବୁ 0 କରିବେ। ସ୍ପିଡ୍, ଲେନ୍ଥ, ଏଠି ଦେଖନ୍ତୁ। ଏଇଟା ହେଲା ମୋର ଏକ୍ସ, ଏଇଟା ହେଲା ୱାଇ, ଏଟା ହଉଛି ସ୍ପିଡ। ଦେଖନ୍ତୁ, ଏକ୍ସ ଉଠେଇଲି, ୱାଇ, ପ୍ରୋଗ୍ରାମିଂ ଷ୍ଟାର୍ଟ ହେଇଯାଇଛି।
ଏଇ ପ୍ରୋଗ୍ରାମିଂ ଆମେ ସେଭ୍ କେମିତି କରିବା? ସେଭ୍ କରିବାକୁ ହେଲେ ଆମକୁ ଦେଖନ୍ତୁ ଷ୍ଟୋର ଏପଟେ ରହିଲା କ'ଣ ଷ୍ଟୋର 1 ଏଡିଟ୍ ଏଣ୍ଟର। ଦେଖନ୍ତୁ ପ୍ରୋଗ୍ରାମଟି ସେଭ୍ ହେଇ ମୁଁ ଏଇଟା ଦେଖନ୍ତୁ ଅଫ୍ କରିଦେଲି, ଅଫ୍ ହେଇଗଲା ପ୍ରୋଗ୍ରାମ। ଷ୍ଟାର୍ଟ କଲି, ପ୍ରୋଗ୍ରାମିଂ ଷ୍ଟାର୍ଟିଂ। ଏଇଭଳି ଆମେ ସାର୍ପିର ପ୍ରୋଗ୍ରାମିଂ କରିବା। ନେକ୍ସଟ ପେଜରେ ଦେଖେଇବି କେମିତି ଇଫେକ୍ଟ ସେଟିଂ କରାଯାଏ, କଲର୍ ସେଟିଂ କରାଯାଏ। ନେକ୍ସଟ ପେଜରେ ଚାଲନ୍ତୁ ଦେଖିବା।